ଠାର ଅଛି ନା? ଠାର। ଭଗବାନ କୃଷ୍ଣ କହିଲେ, ଏଇ ଅର୍ଜୁନ। ଏ ସମସ୍ତେ ବନ୍ଦେଇଲେ।
ବନ୍ଦେଇଲେ।
ସୁଭଦ୍ରା ତା ଭିତରେ ଠିଆ ହେଇଥିଲା। ମୁଁ ଭାରବୀର ଗୋଟିଏ ଶ୍ଲୋକ ଗାଇବି ଆଜ୍ଞା, ବହି କିରାତାର୍ଜୁନୀୟମ। କବି ହେଲେ ଭାରବୀ। ଶ୍ରେୟସୀ ସ୍ତବ ସମ୍ପ୍ରାପ୍ତେ ଗୁଣ ସମ୍ପଦ ଆକୃତି ଦୁର୍ଲଭା ରମ୍ୟତା ଲୋକେ ସୁଲଭାହି ଗୁଣାର୍ଜନ। ମଉସା, ଈଶ୍ୱର ସୃଷ୍ଟିରେ ଏମିତି ଗୋଟାଏ ବୈଚିତ୍ରତା ଦୁନିଆ ଇଏ। ତିନିଟା ଗୁଣ ବିଧାତା କାହାକୁ ଦିଏନି।
ତିନିଟା ଗୁଣ କଣ? ତିନିଟା ଗୁଣ।
ଗୁଣ, ସମ୍ପଦ, ଆକୃତି।
ଆକୃତି।
ଯାହାକୁ ଗୁଣ ଦେଇଥିବ ବିଧାତା, ତାର ସମ୍ପତ୍ତି ନଥିବ।
ନାଇଁ ରେ ବାପା, ସମ୍ପତ୍ତି ନଥିବ।
ବାପା, ସମ୍ପତ୍ତି ନଥିବ। ଯାହାର ଗୁଣ ସମ୍ପଦ ଅଛି, ସେ ଦେଖିବାକୁ ଅସୁନ୍ଦର ହେଇଥିବ। ଏ ତିନିଟା କଥା, ଗୋଟାଏ କଥା ନିଶ୍ଚିତ ତା ପାଖରେ ଥିବ।
ଥିବ।
କିନ୍ତୁ ଅର୍ଜୁନ ପାଖରେ ସୁଭଦ୍ରା ଦେଖିଲେ ଗୁଣ, ସମ୍ପଦ, ଆକୃତି।
ତିନିଟା ଯାକ।
ତିନିଟା ଯାକ ଅର୍ଜୁନ ପାଖରେ।
ଅଛି।
କହିଲେ, ସୁଲଭା ରମ୍ୟତା ଲୋକେ ଦୁର୍ଲଭା ଏଇ ଗୁଣାର୍ଜନ। ଏଇ ଗୁଣକୁ ଲାଭ କରିବା ଦୁର୍ଲଭ।
ଦୁର୍ଲଭ।
ଠିଆ ହେଇଛନ୍ତି ସୁଭଦ୍ରା, ତରଳି ଗଲେଟି। ସାର୍ଦ୍ର ଚିତ୍ତେ ତାଙ୍କୁ ସୁଭଦ୍ରା ଚାହିଁ, ସୂକ୍ଷ୍ମ ପଲକ ତା ପଡ଼ିଲା ନାହିଁ। ସ୍ମିତ ହାସିନୀ ଲବଣୀ ପିତୁଳାଏ, ସମୀପରେ ଧନଞ୍ଜୟ ରମିଣୀ ସର୍ବରୂପେ ତରଳିଲା ହେ, ସର୍ବରୂପେ
ତରଳିଲା।
ସକଳ ଚପଳେ ଅର୍ଘ୍ୟ ଦେଲେ କରେ କରେ ଧରି ରହିଲା ସର୍ବରୂପେ
ତରଳିଲା।
ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ଅନୁପ୍ରୟାସ ସ ଏ ପଦଟାର ରାଗ ହେଉଛି ରସଗୋଲିଆ। ବାପା, ଭଗବାନ କୃଷ୍ଣ କହିଲେ, ଏଇଟା ଇଏ ଆକୁ ବିରହ ହେଇଗଲା, ତାକୁ ନେଇଯା। ଇଏ ବିରହ ମନ୍ଦିରକୁ ନେଇଗଲେ, ୟାକୁ ନେଇଗଲେ ଘରକୁ।
ଘରକୁ।
ଅର୍ଜୁନକୁ ତ ଦେଖି ବିରହ ହେଇଛି ନା। ସତ୍ୟଭାମା କହିଲେ, ଯା ସୁଭଦ୍ରାକୁ ଦେଖିବା। ଗଲା ବେଳକୁ ସୁଭଦ୍ରା ଅବସ୍ଥା ସାଂଘାତିକ। କୃଷ୍ଣଙ୍କୁ କହିଲେ, ସେ ଅର୍ଜୁନକୁ ନ ପାଇଲେ ବଞ୍ଚିବ, ଏଇଆ ତ କଥା। କହିଲା, ମତେ ତମେ କହନା, ତମେ ତ ଭାଉଜ ନା, ତମେ ଅର୍ଜୁନ ପାଖରେ ତାକୁ ନେଇକି ଭେଟ କରିଦଉନ। ଭୀମ, ଦୁର୍ଯ୍ୟୋଧନ କହୁଛି ଶୁଣୁ, ସେ ନିର୍ଲଜ କୃଷ୍ଣ ତା ଯୁବତୀ ଭଉଣୀ କି ତା ଯୁବତୀ ସ୍ତ୍ରୀ କି ସାତ ଘଡ଼ି ହୋଇବାରେ ରଜନୀ।
ରଜନୀ।
ସାତ ଘଡ଼ି ରାତିରେ ଅର୍ଜୁନପୁରକୁ ପଠେଇଛି।
ପଠେଇଦେଲା, ଦେଖେ ଦେଖେ।
ଦେଖେ, ସାତ ଘଡ଼ି ରାତିରେ ସୁଭଦ୍ରା ସତ୍ୟଭାମା ଅର୍ଜୁନପୁରରେ ପହଞ୍ଚିଲେ।
ପହଞ୍ଚିଲେ।
ସୁନ୍ଦରୀ ସବ୍ୟସାଚୀ ଶୟନ ପୁର ଦ୍ୱାରେ।
ଦ୍ୱାରେ।
ଯୋଉଠି ଅର୍ଜୁନ ଅଛି, ସେ ପୁରଦ୍ୱାରରେ ପହଞ୍ଚି କବାଟରେ କର ମାରିଲେ। ଅର୍ଜୁନ କହିଲେ, ତମେ କିଏ ସେ ମୋ କବାଟରେ କର ନିକ୍ଷେପ କରୁଛ? ସତ୍ୟଭାମାଏ ବୋଇଲେ ସଧୀରେ। ସତ୍ୟଭାମା କହିଲେ, ମୁଁ ଗୋଟେ କଥା ଆଣିକି ଆଇଛି, ଆଉ ସକଟ ଭଞ୍ଜନ ଆଜ୍ଞା ଦେଇଛନ୍ତି ଫିଟା କବାଟ ବାରେ। ସକଟ ଭଞ୍ଜନ ଭଗବାନ କୃଷ୍ଣ ଆଦେଶ ଦେଇଛନ୍ତି, ତମେ କବାଟକୁ ଫିଟଉନ, ମୁଁ କହିବି ଆମେ ବାହାରେ ଠିଆ ହଉଛୁ।
ହଁ।
ଅର୍ଜୁନ କହିଲା, ସାତ ଘଡ଼ି ରାତି ପର ନାରୀ, ମୁଁ କବାଟ ଫିଟେଇବାଟା ସୁନ୍ଦର ହବନି। କହିଲେ, ଆପଣ ଫେରି ଯାଆନ୍ତୁ, ମୁଁ ସୋମବଂଶର ରାଜକୁମାର, ସୋମଶିଳା ସୂର୍ଯ୍ୟ କରରେ କେବେ ହେଲେ ଦ୍ରବିବନି।
ନା।
ସୂର୍ଯ୍ୟବଂଶର ଏ ଚନ୍ଦ୍ରବଂଶର ରାଜକୁମାର ମୁଁ ଗୋଟେ ନାରୀ କଥାରେ ପ୍ରବର୍ତ୍ତିତ ହେଇକି ମୁଁ ଫିଟେଇ ଦେବି କବାଟକୁ? ଫିଟିଲା। ଏଇ ପଦଟିକି ଥୋଇଲା ଦୁର୍ଯ୍ୟୋଧନ, କହିଲା, ସାତ ଘଡ଼ି ରାତିରେ ଅବିବାହିତା ଭଉଣୀ ସୁନ୍ଦରୀ ସ୍ତ୍ରୀ କି ପରଦ୍ୱାରସ୍ଥ ଯିଏ କରେଇପାରେ, ସେଟା ନିର୍ଲଜ ନୁହଁ ଆଉ କଣ ସଲଜୁଟା? ତାରି କଥାରେ ବର୍ତ୍ତମାନ ପ୍ରବର୍ତ୍ତି ତମେ ସବୁ ଯାକ କଥା କଲ, ମୋ ଜାନୁଟାକୁ ବାଡ଼େଇକି ଭାଙ୍ଗି। ଆରେ ଭୀମ, ମୋ ଜାନୁକୁ ବାଡ଼େଇକି ଭାଙ୍ଗିବାଟା ଗୁଣ ତୋ ପାଖରେ ଥିଲା? ସେ ତ କପଟି କୁଶଳୀ ଏ କାମ ରୂପୀ
ଯାଦୁପତି
କେତେବେଳେ
ଧରାଇ ସେ କେବଳ ମରାତି ହେ କେବଳ ମରାତି।
ଅନୁପ୍ରାସ କ ଏ ପଦଟି ଲେଖିଲେ ଆପଣଙ୍କର ଦୀନକୃଷ୍ଣ ଦାସ ରସକଲ୍ଲୋଳ। କୃଷ୍ଣ କପଟି ଆଉ କୁଶଳୀ, ସେ କେତେବେଳେ କୋଉ ରୂପ ଧରେ, କେତେବେଳେ କୋଉ କଥା କରେ, ତା କଥା ହିଁ ତାକୁ ଜଣା। ସେଇ ନେତ୍ରରେ ଠାରିଦେଲା, ମୋ ଜାନୁଟାକୁ ତୁ ବାଡ଼େଇ ଦେଲୁ, ଭାଙ୍ଗିଗଲା ମୋ ଜାନୁ। ତୁ ଗଦା ପ୍ରହାରର ନିୟମକୁ ରଖିନୁ, ନିୟମ ଭଙ୍ଗ କରିଦେଲୁ। ଆଚ୍ଛା, ବାହାଦୁରୀ ମାରୁଛ, ମୁଁ ହସିବିନି ଆଉ କଣ କାନ୍ଦିବି? କାନ୍ଦିବି।
ସମିଧାନ ଭୁଲ କରିଛି ଆଉ।
କହିଲା, ଏ ଜାନୁଟା କଣ ପାଇଁ ଦୁର୍ବଳ ଥିଲା ତୁ ଜାଣିଛୁ ଭୀମ? ତୁ ଶୁଣୁ ଟିକେ।
ଦୁର୍ବଳ କାହିଁକି?
ଯେତେବେଳେ ସମସ୍ତଙ୍କୁ ମୁଁ ହରେଇ ଦେଲି, ଘଣ୍ଟି ତଳରେ ଲୁଚିଥିଲି, ମୁଁ ଆତ୍ମରକ୍ଷା ପାଇଁ ପଳେଇଲି। କୋଉଠିକି? ଉପଦେଶ ପାଇବା ପାଇଁ। ଉପଦେଶ ଦବ କିଏ? ଦ୍ୱାର ଦେଶରେ ଅପେକ୍ଷାକୃତ ମୋ ବାପା ଧୃତରାଷ୍ଟ୍ର, ମୋ ମା ଗାନ୍ଧାରୀ, ମୋ ପତ୍ନୀ ଭାନୁମତୀ, ଏ ତିନି ଜଣ ବସିଛନ୍ତି। ମୁଁ ଘଣ୍ଟି ତଳୁ ଲୁଚିକି ରାତିରେ ଗଲି ତାଙ୍କଠୁ ପରାମର୍ଶ ପାଇବା ପାଇଁ। ଯେତେବେଳେ ଦେଖିଲେ ମୋ ବାପା, କହିଲେ, ଦୁର୍ଯ୍ୟୋଧନ ତୁ ବଞ୍ଚିଛୁ?
ବାବା,
ହଁ। ଗାନ୍ଧାରୀ କହିଲା, ତମେ କେତେ ପୁଅ ମୋର ବଞ୍ଚିଛ ମତେ କହିବୁ? ମୋର 98 ଭ୍ରାତ ଏ ଭୀମ କରେ ହୋଇ
ଅଛନ୍ତି ହତ,
ତାହା ଦେଖିଛି
ମୋହର ନେତ୍ର ଜନନୀଲ।
ମୋ ଆଖି ଦେଖିଛି, ମୋର 98 ଜଣ ଭାଇଙ୍କି ଭୀମ ମାରିଦେଇଛି ମା, ଆଉ ଗୋଟେ ପାଣ୍ଡବ ଦଳରେ ମିଶିଛି, ଆଉ ମୁଁ ତ ଅଛି। ଆଉ ହେଲା ପିତାମହ ଗୁରୁ ଦ୍ରୋଣ ରଣାଙ୍ଗନେ ଦେଇ
ଅଛନ୍ତି ପ୍ରାଣ,
ମୋର ହୃଦୟ
ହୁଏ ବିଧି ଜନନୀଲ।
ପିତାମହ ଦ୍ରୋଣ କର୍ଣ୍ଣ ରଣାଙ୍ଗନରେ ଯେତେବେଳେ ଜୀବନ ଦେଇଦେଲେ ମା, ମୋ ଧୈର୍ଯ୍ୟ ଭାଙ୍ଗିଗଲା। ରାହା ମୁଁ ପାଇଲି ନାହିଁ, ଆସି
ଅଛି ତମ
ସ୍ୱାମୀ
ଧାଇଲା,
ମତେ ଉପାୟ
ଦିଅ ବତାଇ ଜନନୀଲ, ମତେ ଉପାୟ ଦିଅ ବତାଇ ଜନନୀଲ।
ମୁଁ ରାହା ପାଇଲିନି, ମୁଁ ପଳେଇ ଆସି, ମତେ ଉପାୟ ଦେ।
ମତେ ଟିକେ ଉପାୟ ବତେଇ ଦେ ମା।
ବାପା, ସେ ଉପାୟ ଦବ କିଏ? ତା ପତ୍ନୀ ଭାନୁମତୀ ଥିଲା। କହିଲା, ବାପା ଆଉ ମା, ମୁଁ ଟିକେ ମୋ ପତିକି କହିବି ଗୋଟିଏ କଥା। ନା, କହ। ଉଦୟନାଥ ରଥ ଶର୍ମା ଲେଖିଲେ ଗୋଟିଏ ପଦ, ଭାନୁମତୀ କହୁଛି, ସ୍ୱାମୀ, ଆପଣ ବଞ୍ଚିଛନ୍ତି, ଆଉ ସବୁ ଚାଲିଗଲେ ନା? ନଲି ଭାବର ସିନ୍ଦୁର ବିନ୍ଦୁ ନ ଶୁଖା ମୋର
ମୁଖ
ଜଗତେ ଭାଇଙ୍କି
ଅଛି ତ
ସେ ନୀତିରେ କିମ୍ବା ଦେଉଛ ଦାଗ ହେ, ବାରେ ମୋର
କଥା ମାନ ହେ, ବାରେ ମୋର
ଆକାଶର ଦେଦୀପ୍ୟମାନ ପ୍ରତିଭା, ସାହିତ୍ୟ ଜଗତର ମାଇଲ ଖୁଣ୍ଟି ଉଦୟନାଥ ରଥ ଶର୍ମା ମହୋଦୟ, ମୁଁ ସେଇ ଅଭୟ ଚରଣ ତଳରେ ମୋର ଆଜି ଶତବାର ପ୍ରଣତି ଜଣାଉଛି। ଓଡ଼ିଶାରେ ଯେତେ ଗାୟକ ଆମେମାନେ ଅଛୁ, କିଏ ରଥଙ୍କ ଲେଖା ନ ଜାଣିଛି ବାବୁ? ସେଇ ରଥ ଶର୍ମା ଲେଖିଲେ, ଭାନୁମତୀ କହିଲା, ସ୍ୱାମୀ, ମୋ ସିନ୍ଦୁର ବିନ୍ଦୁ ଲିଭାନା। ଆପଣ ଭାବିଥିବେ ମୁଁ ଜଣେ ସ୍ୱାର୍ଥବାଦିନୀ ବୋଲି। କେତେ ନାରୀ କପାଳରୁ ତ ଆପଣ ସିନ୍ଦୁର ପୋଛିଦେଲେ, ଆଉ ମୁଁ ଗୋଟାଏ ବଡ ସିନ୍ଦୁର ବିନ୍ଦୁଟା ଲଗେଇକି କାହା ଆଗରେ ସେ ମୁହଁ ଦେଖେଇବି? ଆପଣଙ୍କ ଲାଗି କେତେ ନାରୀ ମାନଙ୍କର କପାଳରୁ ସିନ୍ଦୁର ଲିଭିଗଲା ଆପଣ ଜାଣିଛନ୍ତି?
ଆରେ, ସିନ୍ଦୁର କେତେ ଜାଗାରେ ଲାଗେ? ମୋ ସ୍ତ୍ରୀ ତିନି ଜାଗାରେ ଲଗାଉଛି ଆଜ୍ଞା। ହଁ, ନାଇଁ ଆଜ୍ଞା, ତିନି ଜାଗାରେ ମୋ ସ୍ତ୍ରୀ।
ବାବୁ, ବାବୁ, ବାବୁ।
ଆଜ୍ଞା।
ମୋର ସମ୍ପତ୍ତି ହେଉଛି ସିନ୍ଦୁର।
ସିନ୍ଦୁର ନା ଆଉ।
ଏଇଟା ନାରୀର ସ୍ୱାର୍ଥ। ଯୋଉ ନାରୀ କପାଳରେ ସିନ୍ଦୁର ନାହିଁ, ତା ଜଗତରେ ତାର ଆଉ କିଛି ନାହିଁ।
କିଛି ନାହିଁ।
ତେଣୁ ମୋ ସିନ୍ଦୁର ବିନ୍ଦୁକୁ ଆପଣ ଲିଭାନ୍ତୁ, ମୋ କଥା ମାନ। ସ୍ୱାମୀ, ଜଗତରେ ଭାଇଙ୍କି ତ ଭାଗ ଅଛି, ଯେତେ ଭାଇ ସେତେ ଭାଗ।
ଭାଗ।
ପାଣ୍ଡବ ମାନଙ୍କୁ ତାଙ୍କ ରାଜ୍ୟରୁ ଅର୍ଦ୍ଧାଂଶ ଦଉନ, ଦେଇକି ଆଉ ଅବଶିଷ୍ଟ ଯେତିକି ରହିଲା, ଯାହା ତ ଗଲେ ଗଲେ।
ଗଲେ।
ଏଇଠୁ ଆପଣ ରାଜଶାସନ କରନ୍ତୁ।
ନା।
ପାଣ୍ଡବ ମାନଙ୍କୁ ଅଧେ ଦେଇ ଦିଅନ୍ତୁ, ଆଉ ଆମ ମାନଙ୍କର ଅଧେ ଥାଉ, କଣ ଆମକୁ ପାଉନି କି? ର ବିଦଗ୍ଧ ମଣ୍ଡଳୀ, ତାହେଲେ ଗୋଟିଏ କଥା ମୁଁ କହିବି। ଦେଖ, ଯିଏ ଦୂତ ହେଇକି ଆସିଥିଲେ ଏ ସମାଧାନ କରିବା ପାଇଁ ରାଷ୍ଟ୍ରଦୂତ ହିସାବରେ ହସ୍ତିନା ରାଜସଭାକୁ ଯିଏ ଆସିଥିଲେ, ସେ ହେଉଛନ୍ତି କୃଷ୍ଣ।
ପାଇଁ କୃଷ୍ଣ।
ବର୍ତ୍ତମାନ ଯିଏ ଦୂତ ହେଇଥିଲେ, କବି କହିଲେ ସୁତ ହୋଇଛନ୍ତି। ସୁତ ଅର୍ଥ ସାରଥି। ସେଇ କୃଷ୍ଣ ବର୍ତ୍ତମାନ ନନ୍ଦିଘୋଷ ରଥର ସାରଥି। ଯୋଉ ପଟରେ କୃଷ୍ଣ, ଯୋଉ ପଟରେ ଅର୍ଜୁନ, ସେ ପଟର ଜୟ ବୋଲି ଆପଣ ଜାଣିଛନ୍ତି ନା ନାଇଁ? ହଁ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଦ୍ଧର, ତତ୍ର ଶ୍ରୀ ବିଜୟ ଭୂତି। ସେଇ ପଟରେ ବିଜୟ। ସ୍ୱାମୀ, ମୋ କଥା ମାନ, ମୁଁ ତମ ନାରୀ ହିସାବରେ ମୋ ସିନ୍ଦୁର ବିନ୍ଦୁ ଲିଭାନି।
ତିନି ଜାଗାରେ ମୋ ସ୍ତ୍ରୀ ସିନ୍ଦୁର ଲଗାଉଛି ଆଜ୍ଞା, ତିନି ଜାଗାରେ ଆଜ୍ଞା। ମୁଁ ଧରିଛି ଆଉ।
ଅରେ ଦଳେଇ।
ଆଜ୍ଞା।
ତୋ ସ୍ତ୍ରୀ ତିନି ଜାଗାରେ କୋଉଠି କୋଉଠି?
ତିନି ଜାଗାରେ ଆଜ୍ଞା ଲଗାଉଛି। ଆଜ୍ଞା, ଢିପରେ, ଖାଲରେ, ଗୋହିରେ, ତିନି ଜାଗାରେ। ହଁ।
ଇଏ ତ ପାଲା ଅଞ୍ଚଳ। ତୁ ଦେଖିଲୁ, ଆମେ ଯେତେ ପାଲା ବୋଲିଛେ, ଏତିକି ଲୋକ କୋଉ ମଞ୍ଚରେ?
ନାଇଁ ଆଜ୍ଞା।
ସତ କଥା କହ, ମିଛ କହନା। ଇଏ ତ ପାଠୁଆ ଅଞ୍ଚଳ। ଏମାନେ ସମସ୍ତେ ଶାସ୍ତ୍ରଜ୍ଞ, ବିଦ୍ୱାନ, ପଣ୍ଡିତ।
ପଣ୍ଡିତ।
ଗୋଟେ ଛୋଟ ପିଲା ପାଲା ଦେଖି ଆଇଛନ୍ତି, ଦେଖୁନୁ।
ହଁ, ନାଇଁ ନାଇଁ, ମତେ ପାଟି କରୁନାହାନ୍ତି। ନାଇଁ।
ସେ ନ ବୁଝୁ, ନ ବୁଝୁ, ବସିଛି ତ। ଯା ମା ପାଲା ଶୁଣି ନଥିବ, ତା ପୁଅ କଣ ପାଲା ମଞ୍ଚକୁ ଆସିବ କି? ମୁଁ ଆପଣଙ୍କୁ ହାତ ଯୋଡୁଛି, ଯେତେ ମା ମାନେ ଅଛ, ତମେ ପାଲା ଶୁଣ। କଟକ ରେଭେନ୍ସାରେ ଯେତେବେଳେ ଅଧ୍ୟାପକମାନେ ପାଠ ପଢ଼ାନ୍ତି, କହିଲେ ପିଲାମାନେ, ଯେତେ ଛାତ୍ରଛାତ୍ରୀ ତମେ ଅଛ, ଭୁବନେଶ୍ୱର କଟକ ଭିତରେ କୋଉଠି ପାଲା ହଉଛି, ତମେ ଗୋଡ଼େଇକି ତାକୁ ଦେଖ। ଗୋଟେ ପାଲାକାର ଯାହା ଜାଣିଛି, ଆମେ କଲେଜ ଅଧ୍ୟାପକ ହେଲେ ସୁଦ୍ଧା ଆମେ ତା ଜାଣିନୁ। ପାଲା କୋଉଠି ଅଛି? ପାଲାକାର ଜଣେ ପେଟ ବିକଳରେ ସେ ପାଲା କରେନି। ଜଣେ ପାଲାକାର ହଉଛି ଗଣଶିକ୍ଷକ। ଏଇଟା ଗଣଶିକ୍ଷକ କେନ୍ଦ୍ର, ଗଣଶିକ୍ଷା କେନ୍ଦ୍ର।
କେନ୍ଦ୍ର।
ଜଣେ ପାଲାକାର ଗଣଶିକ୍ଷକ। ଯା ମା ପାଲା ନ ଶୁଣିଥିବ, ତା ପୁଅ କଣ କେବେ ପାଲା ପାଖକୁ ଆସିବ କି? ହଁ?
ନାଇଁ।
ଅଭିମନ୍ୟୁ ଶୁଣିଥିଲା ବୋଲି ଚକ୍ରବ୍ୟୁହ କଥାଟା ସେଦିନ ଡେଇଁ ପଇଲା ନା ଯୁଦ୍ଧକୁ?
ହଁ, ଅଭିମନ୍ୟୁ।
ଆଉ ତ କିଏ ଡେଇଲେନି?
ନା।
ତେଣୁ ମୁଁ ଶତ ଧନ୍ୟବାଦ ଦଉଛି। ଭଗବାନ ସତ୍ୟନାରାୟଣଙ୍କୁ ଡାକିଛି, ପିଲାମାନଙ୍କୁ ନିରୋଗୀ କରନ୍ତୁ, ବିଦ୍ୟା ବୁଦ୍ଧି ଯଶ ପରମାୟୁ ବର୍ଦ୍ଧନ କରନ୍ତୁ, ଇଏ ନୋତର ମୌଜାର ଏମାନେ ମାନ ରଖନ୍ତୁ। ମୋର ଏତିକି କାମନା, ଭଗବାନ ନାରାୟଣ ୟା କରନ୍ତୁ। ବୋଲ ଆନନ୍ଦ ଏକବାର। ବାବୁମାନ, ଆପଣମାନଙ୍କ ପୁଅ, ମୋ ପୁଅ ସିଏ ନୁହଁ।
ନାଇଁ।
ଆପଣମାନଙ୍କ ସୁଖ ଦୁଃଖରେ ସେମାନେ ଭାଗି ହେବେ, କିନ୍ତୁ ମୋ ସୁଖ ଦୁଃଖରେ ନୁହଁ।
ନାଇଁ।
ଏ ପିଲାମାନଙ୍କୁ ମୁଁ ଆଜି ଶତ ଧନ୍ୟବାଦ ଦଉଛି। ଛାଡ଼ିଦିଅ ସେ କଥା। କହିଲୁ, କୋଉଠି ତୋ ସ୍ତ୍ରୀ ଢିପରେ, ଖାଲରେ, ଗୋହିରେ ସିନ୍ଦୁର ଲଗାଉଛି?
ତିନି ଜାଗାରେ ଆଜ୍ଞା ଲଗାଉଛି।
ମୁଁ ତ ଜାଣିନି ଢିପ, ଗୋହି, ଖାଲ କିଏ ବାପା କହିବ।
ଆଜ୍ଞା।
ଦେଖନ୍ତୁ, ଢିପ ଢିପ କପାଳରେ ଯୋଉ ଗୋଲ କରି ଲଗାଉଛି ଏଠି ମୁଁ ସୁନ୍ଦରୀ।
ଏ ଢିପ ଏଇଟା?
ଢିପ, ଏଇଟା ଢିପ।
ଆଚ୍ଛା, ଗୋହି?
ଗୋହି ଗୁଡା ସୁଲତାନ ମଝି ଶିରା।
ଓ, ଦି ପାଳକୁ ବାଳକୁଣ୍ଡି।
ହଁ, ମଝି ଶିରାରେ।
ସୀମନ୍ତରେ ସୀମନ୍ତ।
ସିନ୍ଦୁର।
ହେଁ।
ହଁ।
ଆଚ୍ଛା ଦଳେଇ, ଖାଲ?
ଖାଲ ଏଇ ଯୋଉ କଣ୍ଠ, କଣ୍ଠ ଖାଲ।
ଓ।
ହଁ, ମୋ ତିନି ଜାଗାରେ ମୋ ସ୍ତ୍ରୀ ଲଗାଉଛି ଆଜ୍ଞା।
ନାଇଁ ରେ।
ଆଜ୍ଞା।
ୟାକୁ ରସ ମହାଭାରତରେ ବ୍ୟାସ ଲେଖନ୍ତି, ଜଣେ ନାରୀ ଚାରି ଜାଗାରେ ସିନ୍ଦୁର ଲଗାଏ।
ଚାରି ଜାଗାରେ ଆହୁରି ରହିଗଲା ବାକି। ଆଉ କହିଲ।
ଲଲାଟେ ସତୀ ସାବିତ୍ରୀ, ଶିବନ୍ଥେ ସାଗର ଜେମା, କଣ୍ଠେ ବାଣୀ ବସତ ଭବେ, କର କଙ୍କଣେ ଚଣ୍ଡିକା। ବ୍ୟାସ କହିଲେ ନାରୀ ନାରାୟଣୀ।
ନାରାୟଣୀ।
ନାରୀ ଅଙ୍ଗରେ ଦେବୀ ସ୍ଥାନ ପାଇଛନ୍ତି, ତାଙ୍କୁ ଆପଣ କେହି ମାଡ଼ ମାରିବେନି।
ମାରିବୁନି ତୋ ସ୍ତ୍ରୀକି।
ମାଡ଼ ମାରିବେନି, ମାଡ଼ ମାରିକି ତାଙ୍କୁ ଶାସନ କରିପାରିବେନି।
ନାଇଁ।
କଥା କହିକି ଶାସନ କରନ୍ତୁ।
ହଁ, କଥା।
ନାରୀ ଦୁଷ୍ଟା ହେଲା, ଦାସୀଦଣ୍ଡ ଶିରମୁଣ୍ଡ, ନାରୀ ଦଣ୍ଡ ପୃଥକ ଶଯ୍ୟା, ବିପ୍ରଦଣ୍ଡ ମନାଦାର, ମିତ୍ରଦଣ୍ଡ ମୋ ଭାଷଣ, ଏ ହେଉଛି ଦଣ୍ଡ।
ସଜା। ଦଣ୍ଡ।
ଗୋଟେ ଦାସୀ ଅପରାଧ କଲା, ତାକୁ ଲାଣ୍ଡି କରିଦିଅ।
ହଁ, ଲାଣ୍ଡ।
ଅନ୍ୟ ସାଆନ୍ତ ତାକୁ ରଖିବେନି।
ରଖିବେନି।
ଯଦି ନାରୀ ଅପରାଧ କଲା, ଶଯ୍ୟାଟାକୁ ପୃଥକ କରିଦିଅ, ତାକୁ ଘୋର ଅପମାନ।
ଅପମାନ।
ଯୋଉ ଗୋଟିଏ ଶଯ୍ୟାରେ ଶୌଚ, ତାକୁ ଦିବାହ କରିଦିଅ।
ସେପାରେଟ କରିଦେବୁ।
ଯଦି ବ୍ରାହ୍ମଣ ଆପଣଙ୍କୁ କିଛି ଅବମାନନା କଲେ, କିଛି କଟୁ କଥା କହିଲେ, ତାଙ୍କୁ ଆଜ୍ଞା ନମସ୍କାର ହବନି।
ଆଉ ପ୍ରଣାମ ହବ।
ଯଥେଷ୍ଟ ଅପମାନ।
ହଁ, ଯଥେଷ୍ଟ।
ଆଉ ଯଦି ଆପଣଙ୍କର ବନ୍ଧୁ କିଏ ଆପଣଙ୍କ ନିକଟରେ କିଛି ଖରାପ କାମ କରୁଛନ୍ତି, ଆପଣଙ୍କ ମନରେ ଆଘାତ ଦେଇଛନ୍ତି, ତାଙ୍କୁ ହସିକି ପଦ କଥା ନ କଲେ ତାଙ୍କୁ ଯଥେଷ୍ଟ।
ଆରେ, ଯାହାର ପାଟି ଧରିଥିବ।
ତେଣୁ ନାରୀ ତୁ କାହିଁ ଅଲଗା ହଉଛି ତୁ?
ନାଇଁ, ତାକୁ ବୁଝ।
ତୁ ମାଳେଇ ପାଟି ପାଲା ଇଏ ପାଲା, ତୋର କଣ ଜ୍ଞାନ ଅଛି? ରସ କୋଉଠି, କଥା କୋଉଠି, କେମିତି କହୁଛୁ? ତୋ ମନ ଇଚ୍ଛାରେ କହୁ। ଏ ଦଳାଇ, ଶୁଣୁ, ଇଚ୍ଛା ପାଉଛି ହଁ କର, ନହେଲେ କିଛି କର ତୁ କହ। ବାପା, ଲଲାଟରେ ସାବିତ୍ରୀ।
ସାବିତ୍ରୀ।
ମାଲୋ, କୋଉଠି ମା ମାନେ କିଏ ବଇଛ କେତେ ଜଣ?
ଅଛନ୍ତି ଦୂରରେ।
ସିନ୍ଦୁର ଗାଧେଇ ଯେତେବେଳେ ସିଏ ଲଗେଇବେ, ଆଗ କପାଳରେ ସିନ୍ଦୁର ଲଗେଇଲା ବେଳେ ମା ସାବିତ୍ରୀ ନାଁରେ ଲଗେଇବେ।
ହଁ, ସାବିତ୍ରୀ ନାରୀ।
ଯୋଉ ନାଁରେ, ସାବିତ୍ରୀ ନାଁରେ ଯୋଉ ନାରୀ ସିନ୍ଦୁର ଲଗାଏ, ତା ଜୀବନରେ ବୈଧବ୍ୟ ଯୋଗ ନାହିଁ।
ନାଇଁ ରେ, ବିଧବା ଯୋଗ ନାହିଁ।
ବିଧବା ହବନି।
ନାଇଁ।
ସେ ସୌଭାଗ୍ୟବତୀ ନାରୀ, ତା ସ୍ୱାମୀ ଆଗରେ ସିଏ ମରିବ।
ମରିଯିବ ଆଉ।
ବାପା, ସୀମନ୍ତରେ ଦ୍ୱିତୀୟରେ ଯେତେବେଳେ ସିନ୍ଦୁର ଲଗେଇବେ, ସେଠି ସାଗର ଜେମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କ ନାଁରେ ଏ ସିନ୍ଦୁର ଲଗେଇଲା ବେଳେ ସିଏ ନାରୀ ହବ ସୌଭାଗ୍ୟବତୀ।
ବତୀ।
ଅଥ ପତି କୂଳରେ ଅଭାବ ନାହିଁ କି ପିତା କୂଳରେ ଅଭାବ ନାହିଁ। ସେ ଏଠି କାନ୍ଦିବନି କି ସେଠି ବାନ୍ଧିବନି।
ବାନ୍ଧିବନି। ହଁ।
ଏଠି ଯେତିକି ଧନ ସମ୍ପତ୍ତି, ସେଠି ସେତିକି।
ସମ୍ପତ୍ତି।
ସୌଭାଗ୍ୟବତୀ ନାରୀ ହେବା ପାଇଁ ହେଲେ ପତି ପିତା କୂଳର ହିତାକାଂକ୍ଷିଣୀ ଯଦି ହେବ, ତାହେଲେ ସିନ୍ଦୁର ଲଗେଇଲା ବେଳେ ସାବିତ୍ରୀ ନାଁରେ ଲଗେଇବ।
ଲଗେଇବ ସେଇ ଗୋହିରୀ। ହଁ।
କଣ୍ଠରେ ଆଜ୍ଞା ସରସ୍ୱତୀ। ନାରୀ ମାନେ କେ ମିଛ କହିବ?
ମିଛ କହିବେ ତ ମୋ ସ୍ତ୍ରୀ କହୁ।
ତାର ଗୋଟେ ଅଭ୍ୟାସ। କିନ୍ତୁ ସମସ୍ତଙ୍କୁ ମା ମିଛ କହ, ସ୍ୱାମୀ କି ମିଛ କହିବୁନି।
ହଁ, ମିଛ କହ।
ସ୍ୱାମୀ କି ମିଛ କହିଲେ ସରସ୍ୱତୀ ଅଭିଶାପ ଦେବେ।
ଅଭିଶାପ ଦେବେ।
ଦ୍ରୌପଦୀଙ୍କ ପାଇଁ ଏଇଥିପାଇଁ ସତ୍ୟ ଆମର ପରୀକ୍ଷା ହେଇଥିଲା।
ହଁ, ସତ୍ୟ ଆମର।
ବାପା, ତାହାପରେ କଙ୍କଣରେ ଯେତେବେଳେ ଲଗେଇବୁ ସିନ୍ଦୁର, ମା ଚଣ୍ଡୀକି ସ୍ମରଣା କରି ସିନ୍ଦୁର ଲଗେଇବୁ।
ଲଗେଇବୁ ଚଣ୍ଡିକି। ହଁ।
ଆଦ୍ୟା ଶକ୍ତି କି ମୁଣ୍ଡିଆଟିଏ ମାରିକି ସିନ୍ଦୁର ଲଗେଇବୁ। କାହିଁକି?
କାହିଁକି?
ଅଭିରାମ ପରମହଂସ କୋଇଲି ମାରିବା ଆଲୋ କୋଇଲି, ଇଏ ନାରୀ ମାନେ ପତିବ୍ରତା।
ଆଲ ପର ପୁରୁଷରେ କେବେ, ପର ପୁରୁଷ ଆଲ ମନ ନ ବଳାଲ କୋଇଲ କୋଇ ଆଲ ନାରୀ ମାନେ ପତିବ୍ରତା।
ତେଣୁ କହିଲା ଭାନୁମତି, ମୋ ସିନ୍ଦୁର ବିନ୍ଦୁ ଆପଣ ଲିଭାନ୍ତୁ।
ଏବେ ବି ସମୟ ଅଛି ସ୍ୱାମୀ।